ଆଜି ଲୋକସଭାରେ ଅପରେସନ ସିନ୍ଦୁରର ଚର୍ଚ୍ଚା ରହିଛି। ଏହି ଆଲୋଚନା ପାଇଁ 16 ଘଣ୍ଟା ଧରି ସମୟ ନିର୍ଦ୍ଧାରିତ ହୋଇଛି। ଲୋକସଭାରେ ଚର୍ଚ୍ଚା ଆରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଲୋଚନାରେ ଜାତୀୟ ସୁରକ୍ଷା, ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆଲୋଚନା ହେବ। ଚର୍ଚ୍ଚାରେ ଭାଗ ନେବେ ସରକାରୀ ଓ ବିରୋଧୀ ଦଳ ସାଂସଦ। ବିରୋଧୀଙ୍କ ହଟ୍ଟଗୋଳ ଓ ନାରାବାଜିରେ ଚାଲିପାରୁନାହିଁ ଅଧିବେଶନ। ଆଜି ଚର୍ଚ୍ଚାରେ ଭାଗ ନେଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଉ ଆସନ୍ତାକାଲି ରାଜ୍ୟସଭାରେ ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ମୋଦି ଉଭୟ ଗୃହରେ ସମ୍ବୋଧନ କରିପାରନ୍ତି। ଚଳିତ ବର୍ଷ ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କୀ ଆକ୍ରମଣ ହୋଇଥିଲା, ଆଉ ଏଥିରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା। ଆତଙ୍କୀ ଆକ୍ରମଣର ପ୍ରତିକ୍ରିୟା ସ୍ୱରୂପ ମେ 7 ତାରିଖରେ ଭାରତୀୟ ସେନା ଅପରେସନ ସିନ୍ଦୁର କାର୍ଯ୍ୟାନୁଷ୍ଠାନ ନେଇଥିଲା। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା 9ଟି ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଆଉ ଏହି ଆଲୋଚନା ବେଳେ ବିରୋଧୀ ଦଳ ପାହଲଗାମରେ ସୁରକ୍ଷା ତ୍ରୁଟି, ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନାର ଯୁଦ୍ଧ ବିମାନ ନଷ୍ଟ ହେବା ଏବଂ ଯୁଦ୍ଧ ବିରତିରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବେ। ତେବେ ସରକାର ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଥିବା ପୂର୍ବରୁ କହିଛନ୍ତି। ଆଉ ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ଅପରେସନ ସିନ୍ଦୁର ଭଳି ଆକ୍ରମଣକୁ ଭାରତ ନୂଆ ନୀତି ଗ୍ରହଣ କରିଛି। ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ସଂସଦରେ ଅପରେସନ ସିନ୍ଦୁର ଆଲୋଚନା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ଭାରତର ପ୍ରତିରକ୍ଷା ଓ ବିଦେଶ ନୀତିକୁ ପ୍ରଭାବିତ କରିବାର ମଧ୍ୟ ସମ୍ଭାବନା ରହିଛି।
सिंदूर ये कोई मामूली एक्शन नहीं है। ये भारत का एक तरीके से बदलता हुआ चेहरा का प्रतीक है। जब ऑपरेशन सिंदूर का चर्चा पार्लियामेंट में शुरू हो रहे हैं, मेरे ऑपोजिशन पार्टी से दरख्वास्त है, विशेषकर कांग्रेस पार्टी से मेरा दरख्वास्त रहेगा कि कोई भी ऐसा भाषा ना बोले जिससे भारत के छवि और भारत के सेना के ऊपर में और उनके मनोबल पर कोई आंच ना आए। दूसरा, कांग्रेस पार्टी और विपक्ष ऐसा कुछ ना बोले जिससे पाकिस्तान और भारत विरोधी ताकतों को बल मिलता है। कांग्रेस ने पहले पाकिस्तान का भाषा बहुत बोल चुके हैं और ये पार्लियामेंट में पाकिस्तान से तालमेल करने वाला भाषा बिल्कुल ना बोले, ये मेरा रिक्वेस्ट रहेगा।
ऑपरेशन सिंदूर का तो हम पहले दिन से बोल रहे थे, आप चर्चा करो। बीएसी की मीटिंग में ये खुद एग्री कर गया कि इस हफ्ते हम इनकम टैक्स के सेलेक्ट कमेटी में चर्चा करेंगे और अगले हफ्ते जब प्रधानमंत्री जी वापस लौट आएंगे तब हम ऑपरेशन सिंदूर पे चर्चा करेंगे। उसके बावजूद भी भाग गए, क्योंकि बीएसी में जो लोग बैठते हैं वह मालिक तो है नहीं, उनका काम है कि यहाँ पे कुछ बोल देना। और जब वह अपने मालिक के पास जाते हैं तो मालिक अपना जो आदेश देता है, बीएसी में 8 कांग्रेस नेता जो तय करते हैं उसको एक लाइन से उनका मालिक काट देता है। अगर वह इनका सहयोगी होता या इनका लीडर होता तो अपना इंस्ट्रक्शन दे के इनको भेजता। बीएसी में जो चीजें तय होती हैं वो किसी के घर पे, सोनिया गांधी के घर पे आके कैंसिल हो जाए, यह बहुत शर्मनाक बात है।
लेकिन इसका स्वागत करते हैं क्योंकि हम सबकी मांग थी कि ऑपरेशन सिंदूर पर चर्चा हो। देश में लोग तरह तरह की बातें कर रहे हैं। इसके पहले जब पुलवामा की घटना हुई थी उस समय भी बहुत तरह की बातें आई थी सुरक्षा को लेकर। उस समय तत्कालीन जो गवर्नर थे उन्होंने भी बाद में इस पर बहुत सारी बातें कही।
ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଆଉ କିଛି ସମୟର ଅପେକ୍ଷା ରହିଛି, ବିରୋଧୀ ଦଳ ନେତାମାନେ ମଧ୍ୟ ସଜାଗ ରହିଛନ୍ତି। ଅନ୍ୟପଟେ ଲୋକସଭାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏହି ଚର୍ଚ୍ଚା।
ଯୋଉ 16 ଘଣ୍ଟାର ଯୋଉ ଡିସ୍କସନ ହବ ଲୋକସଭାରେ, ସେଥିପାଇଁ ସେମାନେ ତୟାର। ତାଙ୍କର ଷ୍ଟ୍ରାଟେଜି ମିଟିଂ ସରିଛି ବୋଲି ଆମେ କହିପାରିବା। ସେପଟେ ସରକାର ମଧ୍ୟ ପ୍ରସ୍ତୁତ। ଦୁଇଟି ବିଷୟରେ ଡିସ୍କସନ ହବ। ପେହେଲଗାଁव ଆଟାକ ଉପରେ ହବ, ଯୋଉଥିରେ କି 26 ଜଣଙ୍କର ବହୁମୂଲ୍ୟ ଜୀବନ ଯାଇଥିଲା, ଏବଂ ତାପରେ ଅପରେସନ ସିନ୍ଦୁର ହବ। ଯୋଉଭଳି ଭାବରେ ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଅଭିଷେକ ବାନାର୍ଜୀ, ଅଲଗା ଅଲଗା ପଲିଟିକାଲ ଲିଡର ସୁପ୍ରିୟା ସୁଲେ, ସେମାନେ ସବୁବେଳେ କହି ଆସିଛନ୍ତି ଯେ ନିଶ୍ଚିତ ଭାବରେ ଆମେ କରିବୁ, ସରକାରଙ୍କୁ ଆମେ ଘେରିବୁ ଏଇ ବିଷୟ ନେଇକିରି। ତାପରେ ଆମେ ଯଦି ଦେଖିବା, ସରକାରଙ୍କୁ ସେ ଘେରିବା ସାଙ୍ଗେ ସାଙ୍ଗେ ଇଣ୍ଟେଲିଜେନ୍ସ ଫେଲ୍ୟୁଅର କଣ ହେଇଥିଲା, କୋଉଭଳି ଭାବରେ 26 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ତାପରେ ଯୋଉଭଳି ଭାବରେ କୁହାଯାଇଥିଲା ଯେ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଯିଏ କହୁଛନ୍ତି ଯେ ମୁଁ ଯୁଦ୍ଧ ବନ୍ଦ କରେଇ ଦେଇଥିଲି। ଏଗୁଡ଼ିକ ନିଶ୍ଚିତ ଭାବରେ ବିରୋଧୀ ସେ ତାଙ୍କର ଭାଷଣରେ କହିବେ। ତାପରେ
ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଉ କିଛି ସମୟର ଅପେକ୍ଷା ରହିଛି, ଲୋକସଭାରେ ଚର୍ଚ୍ଚା ଆରମ୍ଭ ହେବ। କିଭଳି ରହିଥିଲା ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା ମଧ୍ୟ ହେବ। ଏହି ଆଲୋଚନା ପାଇଁ 16 ଘଣ୍ଟା ସମୟ ନିର୍ଦ୍ଧାରିତ ହୋଇଛି। ତେବେ ଏହି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଚର୍ଚ୍ଚାକୁ ଆରମ୍ଭ କରିବେ। ଏଥିରେ ଆଲୋଚନାରେ ଜାତୀୟ ସୁରକ୍ଷା, ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଭାରତ ପାକିସ୍ତାନ ସମ୍ପର୍କ ଭିତରେ ଅଧିକ ଆଲୋଚନା କରାଯିବ। ତେବେ ଚର୍ଚ୍ଚାରେ ଭାଗ ନେବେ ସରକାର ଓ ବିରୋଧୀ ଦଳ ସାଂସଦ। ବିରୋଧୀଙ୍କ ହଟ୍ଟଗୋଳ ଓ ନାରାବାଜିରେ ଚାଲିପାରୁନାହିଁ ଅଧିବେଶନ। ଯେହେତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରହିଛି ଚର୍ଚ୍ଚା ରହିଛି, ଅପରେସନ ସିନ୍ଦୁରକୁ ନେଇକି ମଧ୍ୟ ଅନେକ ବିରୋଧୀ ଦଳ ନେତାମାନେ ଘେରିବେ ସରକାରଙ୍କୁ ଏବଂ ତା ସହିତ ଯେଉଁ ରହିଛି ଅନେକ ବିଶେଷ ଭାବରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ଯେଉଁଭଳି ଭାବରେ ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କୀ ଆକ୍ରମଣ ହୋଇଥିଲା, ଏଥିରେ ନିରୀହ 26 ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା ଏବଂ ପରେ ପରେ ମେ 7 ତାରିଖରେ ଏ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ତେବେ ଯେଉଁଥିପାଇଁକା ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଚର୍ଚ୍ଚାର ମୂଳ ଲକ୍ଷ୍ୟ ମଧ୍ୟ ଆଣିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାକୁ ନେଇ ମଧ୍ୟ ବିରୋଧୀ ଦଳ ନେତାମାନେ ଅପେକ୍ଷା କରିଛନ୍ତି, କ'ଣ କ'ଣ ସବୁ ଆଲୋଚନା କରାଯାଉଛି, ଆଲୋଚନା କ'ଣ ସବୁ ନିଷ୍କର୍ଷ ବାହାରୁଛି ଏବଂ ଯେଉଁ ବିରୋଧୀ ଦଳ ନେତା ଯାହା ଯାହା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ତାକୁ ନେଇ ମଧ୍ୟ ଏକ ପ୍ରକାରର ସରକାର ମଧ୍ୟ ତାର ପ୍ରଶ୍ନର ଉତ୍ତର ଦେବେ ସବୁ। ଇଏ ପ୍ରଧାନମନ୍ତ୍ରୀ ମୋଦି ଉଭୟ ଗୃହରେ ସମ୍ବୋଧନ କରିପାରନ୍ତି ଆସନ୍ତାକାଲି ରାଜ୍ୟସଭାରେ। ତେବେ ଚଳିତ ବର୍ଷ ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କୀ ଆକ୍ରମଣ ହୋଇଥିଲା ଆଉ ଏଥିରେ 26 ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା। ତେବେ ଆଶୁତୋଷ ଅଛନ୍ତି। ଆଶୁତୋଷ, ବିରୋଧୀ ଦଳ ନେତାମାନେ ଅନେକ ରହିଛି ତାଙ୍କର ଅପରେସନ ସିନ୍ଦୁରକୁ ନେଇ ମଧ୍ୟ ଅନେକ ଭାବରେ ଚର୍ଚ୍ଚା ଆରମ୍ଭ କରିବେ। ମୁଖ୍ୟତଃ କେଉଁ କେଉଁ ଦିଗକୁ ସେମାନେ ବେଶୀ ସରକାରଙ୍କୁ ଘେରିବେ, ଆଶୁତୋଷ?
ଯୋଉଭଳି ଭାବରେ ମୁଁ କହିଲି, ସରକାରଙ୍କୁ ଏମାନେ ଘେରିବେ। ଇଣ୍ଟେଲିଜେନ୍ସ ଲାପ୍ସ ପହଲଗାଁରେ କଣ ହେଇଥିଲା, କୋଉଭଳି ଭାବରେ 26 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା, କୋଉଭଳି ଭାବରେ ଯେମିତି ୟୁଏସ୍ ପ୍ରେସିଡେଣ୍ଟ ବାରମ୍ବାର କହିଯାଉଛନ୍ତି ଯେ ମୁଁ ଭାରତ ଏବଂ ପାକିସ୍ତାନର ଯୋଉ ଇଏ ଥିଲା ସେଟାକୁ ବନ୍ଦ କରେଇଥିଲି ଏବଂ ଟ୍ରମ୍ପଙ୍କର ଯୋଉ ଫ୍ରିକ୍ୱେଣ୍ଟଲି ସେ କହୁଛନ୍ତି ମେଡିଏସନ ମୁଁ କରେଇଥିଲି। ତାପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ବଚାव କରିକିରି ସେ ଇଏ କରିକିରି କହିବେ ଯେ କୋଉଭଳି ଭାବରେ ପାକିସ୍ତାନ ଅକୁପାଏଡ କାଶ୍ମୀରରେ ଆମେ ଯାଇକିରି ଆଟାକ୍ କରିଥିଲୁ ଏବଂ ଆମର ଆର୍ମି, ଆମର ସେନା, ଇଣ୍ଡିଆନ ଏୟାରଫୋର୍ସ ତରଫରୁ ଯୋଉଭଳି ଭାବରେ ଆଟାକ୍ କରାଯାଇଥିଲା ଏବଂ ଯୋଉ ଡକ୍ଟ୍ରିନାଲ ଚେଞ୍ଜ ହେଇଛି, any act of war will be an act of any act of terror will be considered as an act of war. ତାପରେ ଅପରେସନ ସିନ୍ଦୁର ବନ୍ଦ ହେଇନି, ଅପରେସନ ସିନ୍ଦୁରକୁ ଟେମ୍ପୋରାରୀ ପଜ ହେଇଛି। ୟା ପରେ ଆମେ ନିଶ୍ଚିତ ଭାବରେ ଯଦି ଭାରତ ଉପରେ ସେମିତି କୌଣସି ଆତଙ୍କବାଦୀ ଗତିବିଧି କରାଯାଏ, ଆମେ ତାର କରାରା ଜବାବ ଦେବୁ। 40ରୁ ଉର୍ଦ୍ଧ୍ୱ କଣ୍ଟ୍ରି ଆମକୁ ସମର୍ଥନ ଦେଇଥିଲେ, ଯାହା ଫଳରେ କି ଟିଆରଏଫ ଭଳି ଯୋଉ ଟେରୋରିଷ୍ଟ ଗ୍ରୁପକୁ ବର୍ତ୍ତମାନ ଆମେ ୟୁନାଇଟେଡ ନେସନ୍ସ ଇଏରେ କରିପାରିଛୁ, ଟେରୋରିଷ୍ଟ ଅର୍ଗାନାଇଜେସନ ତାଙ୍କର ନାଁକୁ ଆଣିପାରିଛୁ। ଏଇଭଳି ଭାବରେ ଦେଖିବାକୁ ଗଲେ ଗୋଟେ ସରଗରମ ଡିସ୍କସନ ନିଶ୍ଚିତ ଭାବରେ ହବ, ଯୋଉଥିରେ କି କଂଗ୍ରେସକୁ 3 ଘଣ୍ଟା ଦିଆଯାଇଛି ଏବଂ ଅଲଗା ଅଲଗା କଥା ଯଦି ଆମେ ଦେଖିବା, ଅଲଗା ଅଲଗା ପଲିଟିକାଲ ପାର୍ଟିର, କଂଗ୍ରେସର ଯେମିତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଡିଏମକେ ର କାନିମୋଝି, ଏନସିପି ର ସୁପ୍ରିୟା ସୁଲେ, କଂଗ୍ରେସର ଗୌରବ ଗୋଗୋଇ, ଟିଏମସି ର ଅଭିଷେକ ବାନାର୍ଜୀ ଏବଂ କଂଗ୍ରେସର ବେଣୁଗୋପାଳ, ଲୋକସଭା ଏବଂ ରାଜ୍ୟସଭାରେ ଇଏ ନେଇ ସବିଶେଷ ଡିସ୍କସନ ହବ। ଆଜି 16 ଘଣ୍ଟାର ଡିସ୍କସନ ଲୋକସଭାରେ ରହିବ ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଶଶି ଥରୁର କହିବେ କି ନାହିଁ, ତାଙ୍କୁ କଂଗ୍ରେସ ଚାନ୍ସ ଦବ କି ନାହିଁ, ସେଟା ଗୋଟେ କଥା। ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ରାଜନାଥ ସିଂ ଡିସ୍କସନ ଇନିସିଏଟ କରିବେ। ଅମିତ ଶାହ, ଏସ୍ ଜୟଶଙ୍କର, ଅନୁରାଗ ଠାକୁର, ନିଶିକାନ୍ତ ଦୁବେ, ସୁଧାଂଶୁ ତ୍ରିବେଦୀ ରାଜ୍ୟସଭାରେ ଏମାନେ ସମସ୍ତେ ଦେବେ ଭାଷଣ। ଶ୍ରୀକାନ୍ତ ସିନ୍ଦେ ଏବଂ ସଞ୍ଜୟ ଝା ଜେଡିୟୁର, ହରିଶ ବାଲୟୋଗୀ ଟିଡିପିର। ତ ବଡ ଇଣ୍ଟରେଷ୍ଟିଂ ମୋଡରେ ବର୍ତ୍ତମାନ ରହିଛି ପୁରା ଦୁନିଆ।
ନିହାତି ଭାବରେ ଆଶୁତୋଷ, ସମସ୍ତଙ୍କ ନଜର ରହିଛି ଏଇ ଦୀର୍ଘ 16 ଘଣ୍ଟା ଧରି ଯେଉଁ ଡିସ୍କସନ ହେବ, ଡିସ୍କସନର ଯେଉଁ ରହିଛି ପ୍ରଶ୍ନ କ'ଣ କ'ଣ କରିବେ ବିରୋଧୀ ଦଳ ନେତାମାନେ ଏବଂ ସରକାର କ'ଣ ସବୁ ଉତ୍ତର ରଖିଛନ୍ତି, ତାହାକୁ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ।